ଥମ୍ବନେଲ୍ ଦେଖିକି ଯେଉଁମାନେ କ୍ଲିକ୍ କରିଛନ୍ତି, ସେମାନେ ଜାଣିଥିବେ ଯେ ରୂପା ଭାଇ ମୋତେ ପଇସା ଦେଲେ, କ'ଣ ପାଇଁ ପଇସା ଦେଲେ, କେତେ ପଇସା ଦେଲେ, ସେ ପଇସାରେ ମୁଁ କିସ କଲି। ସବୁ ବ୍ଲଗ୍ରେ ଲାଷ୍ଟ ଆଡ଼କୁ ଆପଣମାନେ ଜାଣିପାରିବେ ଯେ ସେ ପଇସାରେ ମୁଁ କିସ କଲି, କେତେ ଟଙ୍କା ଦେଇଥିଲେ ମୋତେ ପିଣ୍ଟୁ ଭାଇ ଆଉ କ'ଣ ପାଇଁ ଦେଇଥିଲେ, ହେଲା। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ଲାଷ୍ଟ ବେଳକୁ ଆପଣ ଜାଣିପାରିବେ ଯେ ମୋତେ କେତେ ପଇସା ଦେଇଥିଲେ ଆଉ ମୁଁ ସେ ପଇସାରେ କ'ଣ କଲି।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଭାଇ ଆମର ବହୁତ ଦୂରରୁ ଆସିଥିଲେ ଆମକେ ଦେଖା କରବାର ଲାଗି। ତ ମୋତେ ଦେଖା କରିବା ପାଇଁ ଭାଇ ଆମର ବହୁତ ଦୂରରୁ ଆସିଥିଲେ। ତ ବହୁତ ସାରା ଭଲ ପାଇବା ତାଙ୍କର। ମାନେ ତାଙ୍କ ଘରଟା କେଉଁ ଜାଗାରେ ଭାଇ?
ଆଜ୍ଞା, ବାଙ୍ଗିରିପୋଷିରୁ ଭିତରକୁ ହେବ 15 କିଲୋମିଟର।
ତ ବାଙ୍ଗିରିପୋଷିରୁ ବହୁତ ଭିତରକୁ, ମାନେ ଏମିତିକି ଯେଉଁ ବର୍ତ୍ତମାନ ଯେଉଁଠି ସେ ଓହ୍ଲେଇକି ଆସିଲେ ଷ୍ଟେସନରୁ, ମାନେ ଆମ ଘରକୁ ପାଖାପାଖି ଗାଡ଼ି ନାହିଁ ବୋଧେ 20 କିଲୋମିଟର ଭଳି ଭାଇ ଚାଲିକି ଆସିଛନ୍ତି। ମାନେ ବହୁତ ସାରା ଭଲ ପାଇବା ତାଙ୍କୁ, ମାନେ ଏତେ ଭଲ ପାଉଛନ୍ତି ଯେ ଆମକୁ, ମାନେ ବାଙ୍ଗିରିପୋଷି ତ ଟ୍ରେନରେ ଆସିଛନ୍ତି, ତାପରେ ସେଠୁ ଚାଲିକି ଆସିଛନ୍ତି ପୁରା ଦେଖା କରିବା ପାଇଁ 20 କିଲୋମିଟର। ଆଉ ତ ଭାଇ, ଏମିତି ଭଲ ପାଇବା ଥାଉ ଆମ ପ୍ରତି। ଆଉ ଭାଇଙ୍କର ବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଭାଇ ସେଥିପାଇଁ ଆସିଥିଲେ। ତାଙ୍କୁ ବି ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସୁନ୍ଦର ଭିଡ଼ିଓ ଭାଇ କରୁଛନ୍ତି ପୁରା ଗାଁରେ, ଆଉ ତ ତାଙ୍କୁ ବି ଟିକେ ଦେଖନ୍ତୁ। ଆଉ ଆଶା କରୁଛି ତାଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆଉ ଭାଇ ବହୁତ ଦୂରରୁ ଆସିଛନ୍ତି, ଆଉ ମୋତେ ତ ବହୁତ ମାନେ ଖୁସି ଲାଗୁଛି ଯେ ଏତେ ଭଲ ପାଇବା ଅଛି ଭାଇଙ୍କ ମନରେ ଯେ ଏତେ ଦୂରରୁ ଆମ ପାଇଁ ଆସିଛନ୍ତି। ତ ଆଶା କରୁଛି ଆପଣମାନେ ବି ଏମିତି ଭଲ ପାଇବା ଦେଉଥାନ୍ତୁ, ଆମକୁ ଯେମିତି ଦେଉଛନ୍ତି ଭାଇଙ୍କୁ ଦେଉଥାନ୍ତୁ।
ଆଉ ଯେଉଁ ମୁଁ ତାଙ୍କ ଘରକୁ ମାନେ ଚାଲି ଚାଲିକି ଯେତେବେଳେ ମୁଁ ପହଞ୍ଚିଲି, ଆଉ ପହଞ୍ଚିକି ନାହିଁ ମୋତେ ପାଣି ଫାଣି ସରବତ ଫରବତ ସବୁ ଦେଲେ, ହେଲା। ରୂପା ଦିଦି ବି କଥା ହେଲା, ଭଲସେ କଥା ହେଲେ, ପିଣ୍ଟୁ ଭାଇ ବି ଭଲସେ କଥା ହେଲେ। ଆଉ ଯାଇକି ଦେଇକି ମୋତେ ଖାଇବା ପାଇଁ ଦେଲେ। ଆଉ ଆମ ପିଙ୍କି ବି ଫୋନ୍ ମାରିଥିଲା, ଦେଇକି କହିଲା ଆଉ ପିଣ୍ଟୁ ଭାଇ ସହିତ ମୁଁ କଥା ବି ଦିଅ। ଦେଇକି ମୁଁ ଯେତେବେଳେ ଦେନି ହେଲା, ସେ ବି କଥା ହେଲେ, ପିଣ୍ଟୁ ଭାଇ ବି ଆମର ପିଙ୍କି ସହିତ କଥା ହେଲେ। ଦେଇକି ମାନେ ପଚାରିଲେ, ଆଉ ପିଙ୍କି ବି କହିଦେଲା ଯେ ସେମାନେ ଖାଇନାହାନ୍ତି ପିଇନାହାନ୍ତି କିଛି ନାହିଁ, ମାନେ ଭୋକରେ ବଞ୍ଚୁଛନ୍ତି। ମୁଁ ପାଖାପାଖି ପହଞ୍ଚିଲି ତାଙ୍କ ଘରକୁ ମାନେ 11ଟା ବେଳକୁ, ହେଲା। ପୁରା ଚାଲି ଚାଲିକି ପାଖାପାଖି 15ରୁ 20 କିଲୋମିଟର ପୁରା ଚାଲି ଚାଲିକି ତାଙ୍କ ଘରକୁ ଯେତେବେଳେ ପହଞ୍ଚିଲି, ଗାଡ଼ି ଫାଡ଼ି ନାହିଁ। ଆଉ ଯେତେବେଳେ ଘରକୁ ପହଞ୍ଚିଲି, ପୁରା ଖାଇବା ପିଇବାର ବନ୍ଦୋବସ୍ତ କରିଦେଲେ, ମାନେ ଏମିତି ମିକ୍ସଚର୍, ବିସ୍କୁଟ, ହେଲା, କଦଳୀ, ସେଉ, ଏଭଳିଆ ଟିଫିନ୍ ଟାଇପ୍ର ଗୋଟେ ଦେଲେ। 12ଟା ଗୋଟେ କି 1:30 ପାଖାପାଖି ସେତେବେଳେ ମୁଢ଼ି ଖାଇଲି, ପିଣ୍ଟୁ ଭାଇ ରୁଟି ଖାଇଲେ, ଆଉ ମୋତେ ବି ଆଣିକି ବାଟରେ ଛାଡ଼ିଦେଲେ। ଆଉ ଡେରି ବି ହେଇଗଲା ନା, ସେଥିପାଇଁ ନହେଲେ ଆଣିକି ମୋତେ ଏଇଠି ମାନେ ଷ୍ଟେସନରେ ଛାଡ଼ି ଯାଇଥାନ୍ତେ, ହେଲା। ଆଉ ସେଇଠି ବି ମାନେ ମୋତେ ମାନେ ରାସ୍ତା ଭଡ଼ା ବି ଦେଲେ, ପଇସା ଦେଲେ, ହେଲା। ଆଉ ପଇସା ମୁଁ ନେବିନି ନେବିନି ବହୁତ ଜିଦ୍ କରୁଥିଲି, ସେ ବି କହିଲେ ନାଇଁ ନିଅ ନିଅ, ଜିଦ୍ ସେମାନେ ବି ଜିଦ୍ ଛାଡ଼ୁନଥିଲେ। ଆଉ ଦେଇକି ମୁଁ ବି ହାର ମାନିଲି ଜିଦ୍ ତାଙ୍କ ସାମ୍ନାରେ ଦେଇକି ହାର ମାନିକି ଦେଇକି ପଇସାଟା ନେଲି। ଦେଇକି ସେଠୁ ନେଇକି ଆମର ଆସିଲି ଭଦ୍ରକକୁ। ଦେଇକି ଏଠି ବର୍ତ୍ତମାନ ଆସିକି ଦେଖିନିଅନ୍ତୁ, ଏଇଟା ହେଉଛି ଭଦ୍ରକର ଆମର ରେଲୱେ ଷ୍ଟେସନ୍। ଏଠି ବର୍ତ୍ତମାନ ଅଛି। ଆଉ ମୋ ଗାଡ଼ି ଅଛି ମୋର ଏଠୁ 7:30 ବେଳକୁ ଟ୍ରେନ୍ ଅଛି, ବାଙ୍ଗିରିପୋଷି ସିଧା ଡାଇରେକ୍ଟ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଭଦ୍ରକର ରେଲୱେ ଷ୍ଟେସନ୍। ଏପଟେ ବି ରେଲୱେ ଅଛି, ଆଉ ସେପଟେ ଗୋଟେ ରେଳ ଆସିକି ଛିଡ଼ା ହେଇଛି, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଆମର ଟ୍ରେନ୍ ମାନେ ଆସିବା ଉପରେ। ବର୍ତ୍ତମାନ ହେଇଗଲା 8ଟା। ଆଉ ଦେଖାଯାଉ ଘରକୁ କେତେବେଳକୁ ପହଞ୍ଚୁଛି, ବାଙ୍ଗିରିପୋଷିକୁ କେତେବେଳେ ପହଞ୍ଚୁଛି। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ବାଙ୍ଗିରିପୋଷି। ଟାଇମ୍ ଆଜି ଲେଟ୍ ବି ଥିଲା ଟ୍ରେନ୍ଟା, କାରଣ କିସ ବୋଧେ ଲାଇନ୍ ଫାଇନ୍ ଟିକେ ଆଉ ସେପଟେ ଥିଲା ନା, ସେଥିପାଇଁ ଟିକେ ଲେଟ୍ ଥିଲା, ମାନେ ଲେଟ୍ ହେଲା ଆସିବା ପାଇଁ। ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ଟା 12ଟା। ବର୍ତ୍ତମାନ ଆମ ଟ୍ରେନ୍ ରହିଲା ସେପଟେ। ମୁଁ ଚା ପିଇବା ପାଇଁ ପଳେଇ ଆସିଥିଲି, ଦେଖିନିଅନ୍ତୁ ଚା ପିଉଛି, ଥଣ୍ଡା ବି ପ୍ରବଳ ଲାଗୁଛି, ସ୍ୱେଟର ଫୁଟର ସବୁ ଗୁଡ଼ି ନେଇଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଘରକୁ ପହଞ୍ଚିଗଲି। ସୋ ଦେଖିନିଅନ୍ତୁ କିଏ ଟାଇପ୍ର ମୁଁ ହେଇଛି, ପୁରା ଗାମୁଛା ଫାମୁଛା ପିନ୍ଧିକି, ସ୍ୱେଟର ଫୁଟର, ସ୍ୱେଟରଟା ତ ପିନ୍ଧିଲି, ତା ଉପରେ ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିନେଲି। ଆଉ ମାନେ ସବୁ ଶୋଇ ପଡ଼ିଛନ୍ତି ବାବା, ରୀତି ଫିତି ବାବା ଆମର ଶୋଇ ପଡ଼ିଛନ୍ତି, ଏପଟେ ପିନ୍ଧିକି ଶୋଇ ପଡ଼ିଛି ସବୁ ପିନା ଗାଇକି। ଆଉ ବର୍ତ୍ତମାନ ମୁଁ ଏସବୁ ଖୋଲିକି, ଥଣ୍ଡା ପ୍ରବଳ ଲାଗୁଥିଲା ନା, ଆଉ ସ୍କୁଟିରେ ବି ଆସିଲି, ଥଣ୍ଡା ବହୁତ ଲାଗୁଥିଲା। ଆଉ ଟାଇମ୍ ବି ଆମର କେତେ ବର୍ତ୍ତମାନ ହେଇଗଲା ଦେଖି ଦିଆଯାଉ, ପକେଇ ଦେଇଥାନ୍ତି ଲାଗୁ ଆଉ ଗୋଟେ ମୋବାଇଲ। ଟାଇମ୍ କେତେ ହେଲା ଦେଖି ନିଅନ୍ତୁ, ଟାଇମ୍ 12ଟା 28, 12:30 ହେଇଗଲା। ଆଉ ସେଠି ମୁଁ ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇଲି ନା ଗାଡ଼ିରେ, ମାନେ ପୁରା ସର୍ଟେଜ୍ ହେଇଯାଇଥିଲା। ଆଉ ସେଠି ଟିକେ ପେଟ୍ରୋଲ ପକେଇକି, ଭାଗ୍ୟର ଗୋଟେ ଦୋକାନ ଖୋଲା ଥିଲା, ତେଲ ଟାଙ୍କି ଫେଲ ଟାଙ୍କି ଖୋଲା ଥିଲାନି, ଗୋଟେ ଦୋକାନଟା ଖୋଲା ଥିଲା, ସେ ଦୋକାନ ହିଁ ତେଲ ପକେଇକି ଦେଇକି ଡାଇରେକ୍ଟ ପଳେଇ ଆସିଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଦେଖି ଦିଅନ୍ତୁ ଶୋଇକି ଉଠୁଛି। ଆଉ ଟାଇମ୍ ଆମର କେତେ ହେଲା, ମୋବାଇଲଟା କୁଆଡ଼େ ଗଲା? ଶୋଇ ରହିଲା ମୋବାଇଲ। ସୋ 8ଟା 26 ହେଲା। ଆଉ ଯେଉଁ ମୁଁ ଗତକାଲି ଯାଇଥିଲି ଆମର ଯେଉଁ ରୂପା ପିଣ୍ଟୁଙ୍କ ତାଙ୍କ ଘରକୁ, ହେଲା। ସୋ ଫେରୁ ଫେରୁ ମୋତେ ଟିକେ ରାତି ବି ହେଇଗଲା, ମୋତେ ଶୋଇବା ପାଇଁ ଟିକେ ଲେଟ୍ ହେଇଗଲା। ସୋ ବର୍ତ୍ତମାନ ଗାଡ଼ି ଶୁଣି ଶୁଣିକି ବର୍ତ୍ତମାନ ଉଠୁଛି, ଦେଖି ନିଅନ୍ତୁ। ବର୍ତ୍ତମାନ ମୁଁ ବିଛଣାରେ ଅଛି। ସୋ ଚାଲନ୍ତୁ ଉଠି ନେବା। ଟାଇମ୍ 8:30 ହେଲା, ଖରା ଫରା ପ୍ରବଳ ଲାଗୁଥିବ ବୋଧେ, ଆଉ ଥଣ୍ଡା ବି ପ୍ରବଳ ଲାଗୁଥିଲା, ତେଣୁ କରିକି ମୁଁ ସ୍ୱେଟର ଫୁଟର ପିନ୍ଧି ନେଇଛି, ଦେଖି ନିଅନ୍ତୁ।
ଆଉ ଆମ ରୀତିକ ବାବା, ପିଙ୍କି ଗୁଡ଼ା ସମସ୍ତେ ଉଠିକି ପଳେଇଛନ୍। ଆଉ ଚାଲନ୍ତୁ, ଆଗ ଦୋକାନଟାକୁ ବାହାରିବା। ସୋ ଫ୍ରେଣ୍ଡସ୍, ଆଉ ଦୋକାନ ପଟେ ଆସିକି ଦେଖିଲା ମାତ୍ରେ ପୁରା କାମ ଫାମ ପୁରା ଜୋରଦାର ଚାଲିଛି। ମାନେ ଏପଟେ ସବୁ ଦୋକାନ ଫୋକାନ ବାହାରି ସାରି ଦେଇଛନ୍। କିଏ ବାହାରିଛି କିଏ ଜାଣି କହିଲେ ଯାଇକି ଜଣାପଡ଼ିବ, ବୋଧେ ପିଙ୍କି ହିଁ ବାହାରିଥିବ। ଆଉ ମୁଁ ତ ସେଇ ପାଇଁ ଲେଟ୍ କରିଥିଲି। ଆଉ ଆଗରେ ବି ମୁଁ ଏମିତି ମାନେ ଆସିବା ଯଦି ଉଠତେ ମୋର ଲେଟ୍ ହେଇଯାଏ, ସେ ହିଁ କାଟିଦିଏ। ସୋ ଆମର ଯାଇଥିଲି ମୁଁ ତ ରୂପା ଭାଇମାନଙ୍କ, ମାନେ ପିଣ୍ଟୁ ଭାଇମାନଙ୍କ ପାଖକୁ ଯାଇଥିଲି। ତ ତେଣୁ କରିକି ମୋର ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ତ ପିଙ୍କି କାଟି ଦେଇଛି ଆମ ଦୋକାନ। ଆଉ ପଟେ ବାପା ଗୁଲଗୁଲା ଛାଙ୍କି ଦେଇଛନ୍ତି, ଗୁଲଗୁଲା ପକୋଡ଼ା ଫକୋଡ଼ା ଛାଙ୍କି ଦେଇଛନ୍ତି। ଆଉ ସେଇଠି ଶିରା ବସୁଛନ୍ତି। ମିଠା ଫିଠା ବି ଆଇଟମ୍ ନାହିଁ, ତେଣୁ କରିକି ମିଠା ଆଇଟମ୍ କରିବେ ବୋଧେ। ସୋ ବର୍ତ୍ତମାନ ମୁଁ ତ ଶୋଇକି ଉଠିଲି। ଆଉ ଯେଉଁ ମାନେ ମୁଁ ଯାଇଥିଲି ଆମର ପିଣ୍ଟୁ ଭାଇମାନଙ୍କ ଘରକୁ ହେଲା, ତ ସେଠି ତାଙ୍କ ଘରକୁ ପହଞ୍ଚିଲି ଯେତେବେଳକୁ, ମାନେ ପହଞ୍ଚି ସାରିଲି, ଜଷ୍ଟ ପହଞ୍ଚି ସାରିଲି, ମାନେ ରୂପା ଦିଦି ମୋତେ ଆଣିକି ସରବତ ଦେଲେ ହେଲା। ତାପରେ ଦେଇକି ଆମର ପିଙ୍କି ବି ଫୋନ୍ କରିକି କଥା ହେଲା, ଦେଇ କହି ଇଏ କହିଦେଲା ଯେ କିଛି ଖାଇନାହାନ୍ତି, ସକାଳୁ ପଳେଇଛନ୍ ଏମିତି ହେଲା। ରାତିରେ ଯାଇଛନ୍, ମାନେ ସକାଳୁ କିଛି ଖାଇନି। ମୁଁ ବି କହିଦେଇଥିଲି ପିଙ୍କିକୁ ଫୋନ୍ କରିକି ଯେ ମୁଁ କିଛି ଖାଇନି ବୋଲିକି। ଆଉ ସିଏ ପିଣ୍ଟୁ ଭାଇଙ୍କ ସହିତ କହିଲା, ଦିଅ ମାନେ ଫୋନ୍ରେ ମୁଁ କଥା ହେବି, କଥା କରିଦିଅ ମୋ ସହିତ। ତ କଥା କରିଦେବେଳକୁ ସେ କହିଦେଲା ଯେ କିଛି ଖାଇନାହାନ୍ତି, ଇଏ କରିନାହାନ୍ତି, ସକାଳୁ ପଳେଇଛନ୍ ଏମିତି, ମାନେ ପହଞ୍ଚି ଯାଇଛନ୍। ତ ତେଣୁ କରିକି ସେ ଫୋନ୍ କରିକି କହିଦେଲା ମାତ୍ରେ ମାନେ ରୂପା ଭାଉଜ ମୋର ବିସ୍କୁଟ, କଦଳୀ, ମିକ୍ସଚର୍ ଏଗୁଡ଼ାକ ଆଣିଦେଲେ ଖାଇବା ପାଇଁ, ଟିଫିନ୍ ଟାଇପ୍ର ହେଲା। ଆଉ ସତ କହୁଛି, ମୁଁ ବ୍ରସ୍ କରିନଥିଲି, ମୁଁ ଏମିତି ହିଁ ଖାଇ ଦେଇଛି। ଆଉ କିସ କରିବି, ସେଠି ବ୍ରସ୍ କରିବା ପାଇଁ ଟାଇମ୍ ହିଁ ନାହିଁ ହେଲା। ଆଉ ଏଇ ବେନିୟନଟା ହିଁ ପିନ୍ଧି ଯାଇଥିଲି, ଆଉ ଏଇଟା ହିଁ ମୁଁ ବର୍ତ୍ତମାନ ଦେଖିନିଅନ୍ତୁ, ପିନ୍ଧିକି ବର୍ତ୍ତମାନ ସୁଦ୍ଧା ଅଛି। ଆଉ ମାନେ ମୁଁ ସେଠି ବି ଭାବୁଥିଲି ଭିଡ଼ିଓ ସୁଟ୍ କରିବି ବୋଲିକି। ଆଉ ସେଠି ପିଣ୍ଟୁ ଭାଇ, ମାନେ ପିଣ୍ଟୁ ଭାଇ ଆଉ ସେ ପ୍ରୟାସ ଭାଇ ଆଉ ଯେଉଁ ଥିଲା ଆମର ହାପି ଭାଇ ହେଲା, ଆଉ ସଞ୍ଜୟ ଭାଇ, ଆମର ଯେଉଁ ଅନିଲ ଭାଇ, ବୁଢ଼ା ତ ସବୁ କେହି ନଥିଲେ ହେଲା। ତ ହାପି ଭାଇ ଆଉ ପ୍ରୟାସ ଭାଇ ଥିଲେ, ତ ସେମାନେ ବି ମନା କଲେ ଯେ ଏଠି ଭିଡ଼ିଓ ଫିଡ଼ିଓ ସୁଟ୍ କରନି, ଆଉ ମାନେ ସୁଟ୍ କରିବା ପାଇଁ ମନା କଲେ, ପିଣ୍ଟୁ ଭାଇ ମନା କରିଛନ୍ତି ବୋଲିକି। ଆଉ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତେଣୁ କରିକି ମୁଁ ଭିଡ଼ିଓ ସେଠି ସୁଟ୍ କରିପାରିଲିନି ବିଶେଷ ଭାବରେ ହେଲା। ବଢ଼ିଆ ସେ କେୟାର ନେଲେ ମୋର। ଆଉ ସେମିତି ଲାଗିଲାନି ଯେ ମାନେ ଗୋଟେ 1 ମିଲିୟନ୍ ସବସ୍କ୍ରାଇବର ତାଙ୍କ ଘରେ ମୁଁ ଅଛି ବୋଲିକି, ଏମିତି ଲାଗିଲାନି। ମୁଁ ଯାଇଥିଲି, ମୋର ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ବି ଅଛି, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ଚାଲିଛି, ତେଣୁ କରିକି ମୁଁ ଯାଇଥିଲି ତାଙ୍କ ପାଖକୁ। ଆଉ ମୋର ଏମିତି ଡିଲିଟ୍ ଫିଲିଟ୍ ହେଇଯାଇଥିଲା ଚ୍ୟାନେଲ୍। ପୂର୍ବରୁ ଗୋଟେ ମୋର ବ୍ଲଗ୍ ଚ୍ୟାନେଲ୍ ଥିଲା, ସେଇଟା ମୋର ଡିଲିଟ୍ ହେଇଯାଇଥିଲା। ଆଉ ସେଇ କାରଣ ହେତୁ ମୁଁ ଯାଇଥିଲି, ସେମିତି କଥା। ଆଉ ଡିଲିଟ୍ ତ ହେଇନି, ମାନେ ପାସୱାର୍ଡ଼ ମୁଁ ଭୁଲି ଯାଇଥିଲି, ଆଉ ପାସୱାର୍ଡ଼ ମୁଁ ଇଏ କରିକି ଇଏ ପକେଇ ନଥିଲି ଠିକ୍ସେ, ତ ସେଟାକୁ ଆଉ ରିଟର୍ନ କରିପାରିଲିନି, ରିକଭର୍ କରିପାରିଲିନି। ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ତାପରେ ସେଟାରେ ବ୍ଲଗ୍ ଛାଡ଼ୁଛି, ଏଟାରେ ବି ସପୋର୍ଟ କରିବ ମୋତେ। ଆଉ ବର୍ତ୍ତମାନ ଚାଲନ୍ତୁ, ଗାଳି ଖାଇକି ତ ବର୍ତ୍ତମାନ ଶୋଇକି ଉଠିଲି। ସୋ ଚାଲନ୍ତୁ, ଜିନିଷ ଫିନିଷ କିସ କରୁଛନ୍ତି ଯାଇକି ଦେଖିନେବା। ଆଉ ସେପଟେ ଆମର ପିଙ୍କି ସବୁ କିସ କରୁଛି, ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେଉଁ ମୁଁ ଆପଣଙ୍କୁ କହିଛି, ଥମ୍ବନେଲ୍ ଦେଖିକି ଯେଉଁମାନେ କ୍ଲିକ୍ କରିଛନ୍ତି, ସେମାନେ ଜାଣିଥିବେ ଯେ ରୂପା ଭାଇ ମୋତେ ପଇସା ଦେଲେ, କ'ଣ ପାଇଁ ପଇସା ଦେଲେ, କେତେ ପଇସା ଦେଲେ, ସେ ପଇସାରେ ମୁଁ କିସ କଲି। ସୋ ବ୍ଲଗ୍ରେ ଲାଷ୍ଟ ଆଡ଼କୁ ଆପଣମାନେ ଜାଣିପାରିବେ ଯେ ସେ ପଇସାରେ ମୁଁ କିସ କଲି, କେତେ ଟଙ୍କା ଦେଇଥିଲେ ମୋତେ ପିଣ୍ଟୁ ଭାଇ ଆଉ କ'ଣ ପାଇଁ ଦେଇଥିଲେ ହେଲା। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ଲାଷ୍ଟ ବେଳକୁ ଆପଣ ଜାଣିପାରିବେ ଯେ ମୋତେ କେତେ ପଇସା ଦେଇଥିଲେ ଆଉ ମୁଁ ସେ ପଇସାରେ କ'ଣ କଲି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ମୋର ସ୍ୱେଟର ଫୁଇଟର ସବୁ ଖୋଲି ନେଇକି ବର୍ତ୍ତମାନ ବ୍ରସ୍ କରୁଛି। ଦେଖିନିଅନ୍ତୁ, ବ୍ରସ୍ ଫ୍ରସ୍ କଲର୍ ଫ୍ଲର୍ ସବୁ ନେଇ ଆସିଛି। ଆଉ ବ୍ରସ୍ କରି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି ମାନେ କିସ କିସ କେତେ ପଇସା ଦେଇଥିଲେ, ଆଉ ସେ ପଇସାରେ ମୁଁ କିସ କିସ ଆଣିଛି, ଆଉ କେତେ ପଇସା ବାକି ମାନେ ରଖିଛି ମୁଁ, ଆଉ କିସ କିସ କଲି ସେ ପଇସାରେ। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖିଥିଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ବ୍ରସ୍ ଫ୍ରସ୍ କରିସାରିଲି। ଆଉ କେଉଁ କେଉଁ ମାନେ କିଏ କିଏ ଗିଫ୍ଟ ଆଣିଛି ମୁଁ ମାନେ ସେ ପଇସାରେ ହେଲା, ରୂପ ଭାଇ ମାନେ ପିଣ୍ଟୁ ଭାଇ ଯେଉଁ ପଇସା ଦେଇଥିଲା, ସେ ପଇସାରେ ମୁଁ କିସ କିସ ନେଇକି ଆସିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ତ ଟିକେ ପକେଇ ଦେଉଛି। ଆଉ ଏ ଦେଖନ୍ତୁ ଚଷମା, ଏ ଚଷମା ଗୁଡ଼ାକ ନେଇ ଆସିଛି। ଏଇଟା ହେଉଛି ଆମ ପିଙ୍କିର, ପିଙ୍କିର ତୋର ଏଟା, ଆଉ ଏଇଟା ହେଉଛି ମୋର।
ବାବୁ ପାଇଁ।
ତ ଚାଲନ୍ତୁ ପିନ୍ଧିକି ଦେଖିନେବା। ସୋ କେ ଟାଇପ୍ ରହିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ମୁଁ ତ ମୋର ପିନ୍ଧିକି ଆଣିଥିଲି, ଆଉ ଇଏ ତାର ତ ନଥିଲା, ମୁଁ ତ ଗୋଟେ ଦେଖିକିନା ଗୋଟେ ନେଇ ଆସିଛି। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଏତେ ଲାଜେଇ ଯାଉଛି କି ଭାଇ? ଆଉ ବାବାର ବି ଗୋଟେ ଆଣା ହେଇଛି, ବାହାର ନା ସେଟା?
ବାବୁର ଏଠି ନାହିଁ।
ଆଉ ଗୋଟେ ନାହିଁ?
ନାଇଁ, ସେଇପଟ ଅଛି, ମୁଁ ଆଣିଦେଇଛି।
ଆଉ ଏଠି ଗୋଟେ ମାନେ ଡ୍ରେସଟା ଆଣିଦେଇଛି ଆମର ଏଠି ବାବା ପାଇଁ ହେଲା। ଆଗକୁ ଆମର ଯେଉଁ ଆସୁଛି ଅଷ୍ଟମୀ ଆସୁଛି, ତ ଅଷ୍ଟମୀରେ ଆମର ପଣୁଆମାନଙ୍କୁ ମନାନ୍ତି ହେଲା। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଡ୍ରେସ୍ ବି ଆଣିଦେଇଛି, ଆଉ ମାପ ଜୋକରେ ଆଣିଦେଇଛି। ହେଉଛି କି ନ ହେଉଛି କିସ ହେଉଛି ଦେଖାଯାଉ, ସେଦିନ ପିନ୍ଧିଲେ ଯାଇକି ଜଣାପଡ଼ିବ। ଆଉ ଆଗୁଆ ପିନ୍ଧିଦେଲେ ତ ଅଷ୍ଟମୀଟା କେମିତି ମନେଇବା? ତ ତେଣୁ କରିକି ପିନ୍ଧିବା ପାଇଁ ମୁଁ ବି ଦେଇନି, ଆଣିକି ଲୁଚେଇକି ରଖିଛି। ସୋ ସେଇଦିନ ହଉ, ସେଇଦିନ ଯାଇକି ମୁଁ ଆପଣମାନଙ୍କୁ ମାନେ ବାବାକୁ ଦେବି। ଆଉ ଏଇଟା ହେଉଛି ଦେଖିନିଅନ୍ତୁ ଋତିକ ବାବାର ଚଷମା। ଆଉ ସେ ତ ବର୍ତ୍ତମାନ ଶୋଇଯାଇଛି, ଆଉ ନହେଲେ ତାକୁ ବି ପିନ୍ଧିକି ଦେଖି ଦେଇଥାନ୍ତେ। ଡ୍ରେସ୍ଟା ଟିକେ ବାହାରିକି ଦେଖେଇଦେ ତ। ଆଉ ମାନେ ଡ୍ରେସ୍ ଦେଖିଲେ ନହେଲେ ପିନ୍ଧିବା ପାଇଁ ସେ ଚାହିଁବ, ତ ତେଣୁ କରିକି ମୁଁ ଡ୍ରେସ୍ଟା ଦେଖେଇନି ଆଉ ଲୁଚେଇକି ରଖିଛି। ଲାଲ ଡ୍ରେସ୍ଟା ଦେଖି ନିଅନ୍ତୁ। ଆଉ ଏଇଟା ପ୍ୟାଣ୍ଟ ହେଲା, ଏକା କଲର୍ର। ଆଉ ଫ୍ରେଣ୍ଡସ୍, ଆଉ ଶସ୍ତା ସୁନ୍ଦର ନେଇଥିଲା, ତେଣୁ କରିକି ମୁଁ ନେଇ ଆସିଛି, ଆଉ 200 250 ଭିତରେ ନେଇ ଆସିଛି। ଆଉ ଏ ଚଷମାଟା ନେଇଥିଲା ଆମର, ଏଇ ଚଷମାଟା ଏଇଟା ହେଉଛି ମୋର, ଏ ମୋ ଚଷମାଟା ନେଇଛି 100 ଟଙ୍କା। ଆଉ ଆମର ପିଙ୍କିର ଯେଉଁ ଚଷମାଟା ସେଇଟା ଦେଖା ତ ଚଷମାଟା, ପିଙ୍କିର ଚଷମାଟା ବେଶୀ ନେଇଛି ଆମ ସବୁଠୁ ହେଲା। ଏଇଟା ନେଇଛି, ଦେଖନ୍ତୁ କ୍ୱାଲିଟି ଅଛି ଚଷମାଟା। ଆଉ ଏଇଟା ନେଇଛି ଆମର 140 ଟଙ୍କା। ଆଉ ଆମ ରୀତି ବାବାର ଚଷମାଟା 20 ଟଙ୍କା ହେଲା। ମୋଟା 100 100, ବାବାଟା 20, 120, ୟାଟା 140। ମାନେ ମିଶେଇକି ଏମିତିକି ଡିସକାଉଣ୍ଟ କରିକି ଆଣିଛି ଆଉ 200 କେତେ। ଆଉ ସେ ଡ୍ରେସ୍ଟା ଆଣିଛି 200 କେତେ, ମାନେ 500 ଟଙ୍କା ସାରି ଦେଇଛି ହେଲା। ଆଉ ତ ସେମିତି କିଛି ଆଣିନି। ଆଉ ପିଣ୍ଟୁ ଭାଇ ବି ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ସେ ଗିଫ୍ଟଟାକୁ ମୁଁ ରଖିଛି ହେଲା। ସେଗୁଡ଼ା ବି ମୁଁ ଖୋଲାଖୋଲି କିଛି କରିନି। ତ ଦେଖାଯାଉ, ସେ ଗିଫ୍ଟଟା ଦିନେ ଖୋଲିଲେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି ସେ ଗିଫ୍ଟରେ କିସ ଅଛି। ସେଗୁଡ଼ା ଦେଇକି ରଖିଦେବୁ ଯା। ଆଉ ସେ ବ୍ଲଗ୍ଟା ଗୋଟେ ଅଲଗା ଆସିବ ଯେ ମାନେ କିସ କିସ ପିଣ୍ଟୁ ଭାଇ ସେ ଗିଫ୍ଟରେ କିସ ଦେଇଛନ୍ତି ମୋତେ। ଆଉ ପଇସା ତ ଏତିକି ଦେଇଥିଲେ, ଫେର ଆହୁରି ପଇସା ଅଛି, ତ ସେ ପଇସା ଗୁଡ଼ା ମୁଁ ରଖିଦେଇଛି, ଅଲଗା କିଛି କାମରେ ଲଗେଇବୁ। ଆଉ ବାବୁ ବି ଥଣ୍ଡା ଫଣ୍ଡା ତାକୁ ହେଇଛି, କାଶ ଫାଶ ଜ୍ୱର ଫର ହେଇଛି, ତ ସେପଟେ ବି କିଛି ପଇସା ଖର୍ଚ୍ଚ ହେଇଯିବ। ସୋ ବାରିପଦା ଆଡ଼େ ଯିବା ମେଡ଼ିକାଲ ଆଡ଼କୁ, ତ ସିଆଡ଼େ ବି ଅଧେ ପଇସା ଖର୍ଚ୍ଚ ହେଇଯିବ, ତେଣୁ କରିକି ସେଗୁଡ଼ାକ କିଛି ରଖିଦିଆହେଇଛି। ସୋ ବାସ୍ ଏତିକି ଥିଲା ପଇସା, ଆଉ କିଛି ରହିବ ସେଗୁଡ଼ା ମୁଁ ବତେଇଦେବି କେତେ କିସ ରହିଲା ବୋଲିକି। ଆଉ ସୋ ଫ୍ରେଣ୍ଡସ୍, ସୋ ଚାଲନ୍ତୁ ଆଜିକା ବ୍ଲଗ୍ରେ ବାସ୍ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care. ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ଗିଫ୍ଟରେ କିସ ଅଛି ତା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ସୋ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care.